ଭିକ୍ଷୁକଙ୍କ ଶବ ସତ୍କାର କରି ପୁଣି ଚର୍ଚ୍ଚାରେ ବରଗଡ଼ର ଜଣାଶୁଣା ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର। ଗତ କିଛି ମାସ ହେଲା ବରଗଡ଼ର ଘରୋଇ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଭିକ୍ଷାବୃତ୍ତି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ଜଣେ ବୃଦ୍ଧା। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ବୃଦ୍ଧାଙ୍କର ଗତ ଶୁକ୍ରବାର ଦିନ ମୃତ୍ୟୁ ଘଟିଥିଲା। ଟାଉନ୍ ଥାନା ପୋଲିସ ପକ୍ଷରୁ ଶବକୁ ବ୍ୟବଚ୍ଛେଦ କରି ସଂରକ୍ଷଣ ଗୃହରେ ରଖାଯାଇଥିଲା। 96 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ମୃତ ବ୍ୟକ୍ତିର କୌଣସି ପରିଚୟ ନ ମିଳିବାରୁ ଶବକୁ ସତ୍କାର କରିବା ପାଇଁ ସଂକଳ୍ପ ପରିବାରକୁ ଅନୁରୋଧ କରିଥିଲା ବରଗଡ଼ ଟାଉନ୍ ଥାନା ପୋଲିସ। ଖବର ପାଇ ସଂକଳ୍ପ ପରିବାରର ସମ୍ପାଦକ ଜି ରମେଶ, ସଭାପତି ବିକାଶ ଅଗ୍ରୱାଲ, ନିଲେଶ ପ୍ରଧାନ, ଆଲୋକ ପ୍ରଧାନ ପ୍ରମୁଖ ଯାଇ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଥିଲେ। ଶବକୁ ସମ୍ମାନ ଦେବାକୁ ଯାଇ ସଂକଳ୍ପ ପରିବାର 2020 ମସିହାରୁ ନିଃଶୁଳ୍କ ଭାବେ ଅସହାୟ ଅଚିହ୍ନା ଶବର ସତ୍କାର କରିଆସୁଛି।
ନମସ୍କାର, ମୁଁ ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ବରଗଡ଼ ପୁଲିସର ଅନୁରୋଧ କ୍ରମେ ଆମେ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଗୋଟେ ଅସହାୟ ଶବ ସତ୍କାର କରିଥିଲୁ, ଯେନ୍ଟାକି ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡରେ ଗଲା 6 ତାରିଖ ମିଳିଥିଲା। ଆଉ ତାର ଲୋକାଲ୍ ପିପୁଲ୍ ତାର ସେଟା ଆଇଡେଣ୍ଟିଫାଏ କରିଥିଲେ। ତାର କିଛି ପରିଚୟ ନାଇଁ ମିଳିଲା ପରେ ତାକେ ଆଜି 96 ଘଣ୍ଟା ପରେ ବରଗଡ଼ ଟାଉନ୍ ପୁଲିସ ଆମକୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ଆର୍ ଆସିକରି ଆଜି ଆମେ ସଂକଳ୍ପ ପରିବାରର ଆମର ସମ୍ପାଦକ ଯିଏ ଅଛନ୍ ଜି ରମେଶ, ନିଲେଶ ପ୍ରଧାନ, ଆଲୋକ ପ୍ରଧାନ ଭାଇଙ୍କର ସହ ମିଶିକିରି ଆମେ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତା ଶବ ସତ୍କାର କରିଛୁ। ସଂକଳ୍ପ ପରିବାର ନୀତିଗତ ଭାବରେ ତାର କର୍ତ୍ତବ୍ୟ କରିଆସୁଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହିଁବି ଯେ ସଂକଳ୍ପ ପରିବାର ଏଇ ଯେଉଁ ଶବ ସତ୍କାର କରି ଆସିଛି, ସବୁ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ଅଟେ। କେବଳ ଲୋକମାନଙ୍କ ଗୋଟିଏ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସଂକଳ୍ପ ପରିବାର ଏସବୁ କାମ କରିଆସୁଛି। ଆପଣମାନେ ମଧ୍ୟ ଯେଉଁଠି ଯେଉଁ ଜାଗାରେ ମିଳୁଛି, ଶବକୁ ସମ୍ମାନ ଦିଅନ୍ତୁ ଏବଂ ଶବକୁ ଅସହାୟ ଭାବରେ ପଡ଼ି ରହିବାକୁ ନ ଦେଇ ତାର ସସମ୍ମାନ ଶବ ସତ୍କାର କରନ୍ତୁ। ନମସ୍କାର।
ମୋ ନାଁ ସୁଦର୍ଶନ ପାଣ୍ଡେ, ଏସ୍ଆଇ ଭାବରେ ମୁଁ ବର୍ତ୍ତମାନ ଟାଉନ୍ ଥାନାରେ କାମ କରୁଛି। ଗତ 6 ତାରିଖ ସନ୍ଧ୍ୟାରେ ଗୋଟେ ଅଜଣା ବୃଦ୍ଧ ସେ ପ୍ରାଇଭେଟ୍ ବସଷ୍ଟାଣ୍ଡ ଠାରେ ପଡ଼ିଥିବାର ମିଳିଥିଲା। ତାକେ ଆଣିକରି 7 ତାରିଖ ଦିନ ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମ୍ କଲା ପରେ ତାର କିଛି ଲୋକବାକ କିଛି ଜଣା ନ ପଡ଼ିବାରୁ ତାକେ 96 ଘଣ୍ଟା ପର୍ଯ୍ୟନ୍ତ ଆମ ଡିଷ୍ଟ୍ରିକ୍ଟ ମର୍ଚରୀ ହସ୍ପିଟାଲରେ ରଖାହେଇଥିଲା। ତାପରେ ଆଜି 96 ଘଣ୍ଟା ପରେ ଆମର ସଂକଳ୍ପ ପରିବାରକୁ ହ୍ୟାଣ୍ଡ ଓଭର କରାହେଲା। ହ୍ୟାଣ୍ଡ ଓଭର ପରେ ଆଜ୍ଞାମାନେ ଆସିକରି ତାଙ୍କର ଶବ ସଂସ୍କାର କଲେ। ଯଦି ଏହାର କିଛି କିଏ କୌଣସି ତାର ପତା ମିଳେ, ଆପଣମାନଙ୍କୁ ଆମ ଥାନାରେ ଆଣିକରି ତାର ପରିଚୟ ପତ୍ର ଦାଖଲ କଲେ ଭଲ ହେବ।